ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ ଆମର ଥିଲା ପାନ୍ କାର୍ଡ଼ ଉପରେ। ଆଜି ଗୋଟିଏ ଟପିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଯଦି ଆପଣ ଜଣେ ବ୍ଲଗର ବା ୱେବସାଇଟ୍ ଡେଭଲପର, ତାହେଲେ ଆପଣଙ୍କୁ ନିହାତି ଜାଣିବା ଦରକାର ଯେ ଆପଣ କେମିତି ଗୋଟେ ଜାଗାରୁ ଗୋଟେ ଡୋମେନ୍ କିଣିପାରିବେ, ଭଲ ଡୋମେନ୍ କିଣିପାରିବେ, ଚିପ୍ ରେଟ୍ରେ କିଣିପାରିବେ। ସୋ ଏଇ ଭିଡ଼ିଓ ମୁଁ କ'ଣ ପାଇଁ କରୁଛି? କାହିଁକିନା ଯେହେତୁ ମୁଁ ବି ଜଣେ ବ୍ଲଗର, ମୁଁ ବ୍ଲଗ୍ ଲେଖେ। ସୋ ମୋର ଦୁଇଟି ବ୍ଲଗ୍ ଅଛି। ଗୋଟିଏ ହେଉଛି www.freecomputertricks.in, ଆଉ ଗୋଟିଏ ନୂଆ ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରିଛି ଓଡ଼ିଆ ବୋଥ୍ ଇଂଲିଶରେ, ତା ହେଉଛି helpodia.in, www.helpodia.in। Show ଏଠି ମୁଁ ଆପଣଙ୍କୁ ଆଂଶିକ କହିଦେବା ପାଇଁ ଚାହିଁବି, ଯଦି ଆପଣ ଫ୍ରିରେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଘରେ ବସିକି ପଇସା କମାଇବା ପାଇଁ ଚାହୁଁଛନ୍ତି, ସୋ ଗୁଗୁଲର ଦୁଇଟି ପ୍ରଡ଼କ୍ଟ ହେଉଛି ସବୁଠୁ ବେଷ୍ଟ ପ୍ରଡ଼କ୍ଟ, which is ଆମର ବ୍ଲଗର, ଦେନ୍ ସେକେଣ୍ଡ ହେଉଛି ଆମର ୟୁଟ୍ୟୁବ୍। ଦୁଇଟି ଯାକ ଆପଣ ମାଗଣାରେ ବ୍ୟବହାର କରିପାରୁଛନ୍ତି ଏବଂ ମାନେ ଆପଣ ଆଶା କରିନଥିବେ ଏତେ ପଇସା ଆପଣ ରୋଜଗାର କରିପାରିବେ। ଲଙ୍ଗ୍ ଟର୍ମରେ ଆପଣଙ୍କୁ ରୋଜଗାର କରିବା କଥା ମୁଁ ଏଠି କହୁଛି, ସର୍ଟ ଟର୍ମ ନୁହେଁ। ରାତାରାତି ଆପଣ ଭାବିବେନି ଯେ ମୁଁ ବଡ଼ ଲୋକ ହେଇଯିବି। ସୋ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଯଦି ଆପଣ ବାହାରକୁ କେଉଁଠି କାମ କରିବା ପାଇଁ ଚାହୁଁନାହାନ୍ତି, କାହା ଅଣ୍ଡରରେ କାମ କରିବା ପାଇଁ ଚାହୁଁନାହାନ୍ତି, କିମ୍ବା ଆପଣଙ୍କୁ ପବ୍ଲିକ୍ ଇଣ୍ଟରାକ୍ସନ୍ ଭଲ ଲାଗୁନାହିଁ, ଦେନ୍ ଆପଣ ଆପଣଙ୍କ ଘରେ ବସିକି with a laptop, mobile, computer, tab, ଯେକୌଣସି ଡିଭାଇସ୍ ଥାଉ, ସେଥିରେ ଆପଣ ବ୍ଲଗିଂ ଷ୍ଟାର୍ଟ କରିପାରିବେ, ୟୁଟ୍ୟୁବ୍ ବି ଷ୍ଟାର୍ଟ କରିପାରିବେ। So presently this is my profession and ତା ସହିତ ମୋର ଗୋଟେ CSC centre ଅଛି, ଯେଉଁଠି ମୁଁ ଭିଡ଼ିଓ ଏଡ଼ିଟ୍ କରେ ଏବଂ ତା ସହିତ CSCର ସେବା ମଧ୍ୟ ଲୋକକୁ ଯୋଗାଏ। ସୋ ହୋପ୍ ଆପଣ ବୁଝିପାରିବେ, ଯଦି ଜଣେ ନିଶ୍ଚିତ ଶିକ୍ଷିତ ବେକାରୀ ହେଇଥିବେ, ତାହେଲେ ଆପଣ କେମିତି ଟଙ୍କା ରୋଜଗାର କରିପାରିବେ ଘରେ ବସିକି, ତାର ପ୍ରୋସିଡ଼ିଓର ମୁଁ ଆପଣଙ୍କ ସହିତ ନିଶ୍ଚିତ ଆଗକୁ ସେୟାର କରିବି। ଏବଂ ଏହି ଭିଡ଼ିଓଟି ଆପଣ ନିହାତି ମନେ ରଖିଥାନ୍ତୁ, କୌଣସି ନା କୌଣସି ଟାଇମ୍ରେ ଆପଣଙ୍କୁ କାମରେ ଲାଗିବ। ସୋ ଡୋମେନ୍ କିଣିବା ପୂର୍ବରୁ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରିଫର୍ କରିବି ଯେ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଡୋମେନ୍ କିଣିବା ପୂର୍ବରୁ ବା ଡୋମେନ୍ କିଣିବା ବେଳେ ଅନେକ ଲୋକ କନଫ୍ୟୁଜନ୍ ହେଇଯାନ୍ତି ଯେ ଦେଖିବେ ବେଳେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଯେ 6 ରୁପିଜ୍ର ଡୋମେନ୍, 90 ରୁପିଜ୍ର ଡୋମେନ୍ ପର୍ ଇୟର୍। ସୋ ଏହାର ସତ୍ୟତା କ'ଣ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଖୁଲାସା କରିବି। ଆପଣ ନିଶ୍ଚିତ ରୂପେ ଜାଣିପାରିବେ ଏବଂ ଡୋମେନ୍ ଭଲ ରେଟ୍ରେ ବର୍ଷ ବର୍ଷ ଧରିକି ଆପଣ କିଣିକି ତାକୁ ରଖିପାରିବେ। ସୋ ଆଜିର ଭିଡ଼ିଓରେ ଆମେ କଭର କରିବା, ଗୋଟେ ହେଉଛି ଆମର ଡୋମେନ୍ ନେମ୍ କ'ଣ, ଦେନ୍ କେଉଁଠୁ କିଣିବେ ଡୋମେନ୍ ନେମ୍, ଶସ୍ତାରେ କିପରି ପାଇପାରିବେ ଏବଂ କେଉଁ ଡୋମେନ୍ ନେମ୍ଟି ଶସ୍ତା ଏବଂ UPI payment ହେଉଥିବା ୱେବସାଇଟ୍ ଗୁଡ଼ିକ କ'ଣ ଯିଏ ଡୋମେନ୍ ପ୍ରୋଭାଇଡ଼ କରେ। ଦେଖନ୍ତୁ, ଯଦି ଇଣ୍ଟରନ୍ୟାସନାଲ୍ ୱେବସାଇଟ୍ରୁ ଆପଣ ଡୋମେନ୍ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଇନ୍ ସମ୍ କେସେସ୍ ଆପଣଙ୍କର ଡେବିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ଟି ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏନେବଲ୍ ହେଇନଥାଏ, ସେଇ ଟାଇମ୍ରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। And one more thing is ଆପଣ ପେପାଲ୍ ଆକାଉଣ୍ଟ ଥ୍ରୁରେ ପେମେଣ୍ଟ କରିପାରିବେ, which is the international payment interface. Actually international payment କରିବା ପାଇଁ ପେପାଲ୍ ମଧ୍ୟ ବ୍ୟବହାର କରାଯାଏ। ପେପାଲ୍ ଡଲାରରୁ କନଭର୍ଟ କରିବ କରେନ୍ସି କି INRକୁ ଏଣ୍ଡ INRରୁ କନଭର୍ଟ କରିବ ଡଲାରରେ, ଦେନ୍ ପେମେଣ୍ଟ ପ୍ରୋସିଜିଅର ହେବ। ସେ ଯାହା ବି ହଉ, ଏକ୍ସପେନ୍ସିଭ୍ ପ୍ରୋସେସ୍, ବଟ୍ ଯଦି ଆପଣଙ୍କର ଇଣ୍ଡିଆନରେ କୋଇ ୱେବସାଇଟ୍ ମିଳିଯାଏ, ତାହେଲେ ଆପଣଙ୍କୁ ଇଜିଲି UPI interface ମିଳିଯିବ, ଯାହାକୁ ଆପଣ ପେମେଣ୍ଟ କରିପାରିବେ। 0.2, 0.3 service charge ଲାଗିପାରେ at the time of payment. So domain name କ'ଣ ଆକ୍ଚୁଆଲି? ସୋ ଯେଉଁମାନେ ଫ୍ରି ବ୍ଲଗର କରୁଛନ୍ତି, ସେମାନଙ୍କ ପାଇଁ ବି ବେଷ୍ଟ, ଆପଣ ଫ୍ରିଲି କରିପାରିବେ। ଯଦି ଫ୍ରି ବ୍ଲଗର କରିବା ସମୟରେ ଆପଣ ଚାହୁଁଛନ୍ତି କିଛି ଇନଭେଷ୍ଟ କରିବା ପାଇଁ ଏବଂ ଆପଣଙ୍କର ବ୍ଲଗ୍କୁ ପ୍ରଫେସନାଲ୍ ଲୁକ୍ ଦେବା ପାଇଁ, ଇଣ୍ଟରନେଟ୍ରେ ଲିଷ୍ଟିଂ କରିବା ପାଇଁ, ଗୁଗୁଲ୍ ସର୍ଚ୍ଚରେ ର୍ୟାଙ୍କ ଆସିବା ପାଇଁ, SEO ହେବା ପାଇଁ, ତାହେଲେ ଆପଣଙ୍କୁ ନିହାତି ଗୋଟେ ଡୋମେନ୍ ପରଚେଜ୍ କରିବା ପାଇଁ ପଡ଼ିବ, which is ଯଦି ଆପଣଙ୍କର ଅଫର୍ ପିରିୟଡ଼ ସରିଯାଏ, ତାହେଲେ .in ଡୋମେନ୍ ଆପଣଙ୍କୁ 500ରୁ 600 ପର୍ ଇୟର୍ ମିଳିଯାଉଛି। ଠିକ୍ ଅଛି। ସୋ ଡୋମେନ୍ ନେମ୍ ହେଉଛି, ଏଠି ମୁଁ କହିବି ଦର୍ଶକ, ଡୋମେନ୍ ନେମ୍ ହେଉଛି ଆପଣଙ୍କର .com, .in, .co.in, .xyz, .ai, dot ଅନେକ ଗୁଡ଼ିଏ ଅଛି, ଯେମିତିକି .org ବି ଅଛି। ଏମିତି ଗୁଡ଼ାଏ ଏକ୍ସଟେନସନ୍ ଅଛି। ଲାଷ୍ଟ ଯେଉଁ .com ବା .in ଲାଗେ, ତାକୁ ଡୋମେନ୍ ବୋଲି କୁହାଯାଏ ଏବଂ ଆପଣଙ୍କୁ ପ୍ରତ୍ୟକ୍ଷ ରୂପରେ ଗୋଟିଏ ୟୁନିକ୍ ୱେବ୍ ଆଡ୍ରେସ୍ ମିଳେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ବ୍ଲଗରରେ କ୍ରିଏଟ୍ କରୁଛନ୍ତି, ମୋ କଥା କହୁଛି, ମୁଁ ବ୍ଲଗରରେ କ୍ରିଏଟ୍ କରିଥିଲି fct98.blogspot.com। This is not a domain actually. ମୋ ୱେବସାଇଟ୍ ରହିଲା ସବ୍ ଡୋମେନ୍ରେ। blogspot.com ହେଲା ଗୋଟେ ଡୋମେନ୍। ମୋର ୱେବସାଇଟ୍ ରହିଲା ସବ୍ ଡୋମେନ୍ରେ ବା fct.blogspot.com। ଯଦି ଆପଣ ତାକୁ ମିନ୍ସ ଗୋଟେ ଡୋମେନ୍ ପରଚେଜ୍ କରିଦେଉଛନ୍ତି ଏବଂ ଡୋମେନ୍ରେ ଆପଣଙ୍କର ୱେବସାଇଟ୍ ମିଳିଗଲା freecomputertricks.in।
ମୋର ବି ମିଳିଛି, ମୁଁ ଯେଉଁଟା ପାଇଛି, ପୂର୍ବରୁ ବି ମୋର ଥିଲା, ଏବେ ତାକୁ ମୁଁ ଆଉ ଥରେ ଚାଲୁ କରିଛି। କିଛି ଦିନ ମୋର ବନ୍ଦ କରିଦେଇଥିଲି ମୁଁ ବ୍ଲଗ୍। ସୋ ସେଇ ଟାଇମ୍ରେ କ'ଣ ହେବ, ଆପଣଙ୍କର ୟୁନିକ୍ ୱେବସାଇଟ୍ ହେଇଯିବ www.freecomputertricks.in, ଯାହାକି ମୁଁ ପରଚେଜ୍ କରିଛି। So that is called domain actually. So ଆପଣ ୟୁନିକ୍ ୱେବ୍ ଆଡ୍ରେସ୍ ପାଉଛନ୍ତି, ନିଜ ନାଁରେ ୱେବ୍ ଆଡ୍ରେସ୍ ପାଉଛନ୍ତି, that is called domain. So domain ଆପଣ କ୍ଲିୟର ହେଇଗଲେ। କେଉଁଠୁ କିଣିବେ? ମ୍ୟାକ୍ସିମମ୍ କେସ୍ରେ ଦେଖିଥିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଫର୍ ଆସିବ ଯେ 1 ରୁପିରେ ଡୋମେନ୍ ଫର୍ ୱାନ୍ ଇୟର୍, 99 ରୁପିଜ୍ରେ ଡୋମେନ୍, 299 ରୁପିଜ୍ରେ ଡୋମେନ୍, 300ରେ ଡୋମେନ୍, ଏମିତି ଅନେକ ଗୁଡ଼ିଏ ମିଳିବ। ଏବଂ କିଛି ୱେବସାଇଟ୍ ଅଛନ୍ତି ଯିଏ ଆପଣଙ୍କୁ ବଣ୍ଡଲ୍ ଦେବା ପାଇଁ ଅଫର୍ ଦେଇଥିବେ। ଦେଖିବେ ଆପଣଙ୍କୁ ସେଠି ଲେଖା ହେଇଥିବ ଯେ 20-25 websites free, କିନ୍ତୁ ବହୁତ ଗୁଡ଼ିଏ କଣ୍ଡିସନ୍ ସେଠି ଅଛି। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବି। ସୋ କେଉଁଠୁ ଡୋମେନ୍ କିଣିବେ? ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିଦେବି, ଆପଣ ଅଫର୍ ଦେଖନ୍ତୁ, that is better thing, but ତାପରେ ଆପଣ ଦେଖିବେ ଯେ ଆପଣଙ୍କୁ ରିନ୍ୟୁ ପର୍ ଇୟର୍ ରିନ୍ୟୁ ପଇସା କେତେ ପଡ଼ୁଛି, ରିନ୍ୟୁରେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ୁଛି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 1 ରୁପିରେ କେଉଁଠି ଗୋଟେ ଭଲ ଡୋମେନ୍ ନେଇଗଲେ, ତାହେଲେ ଯଦି ରିନ୍ୟୁରେ ସେଟା 1200-1300 ଟଙ୍କା ପଡ଼ୁଥିବ ପର୍ ଇୟର୍, ତାହେଲେ ଆପଣ ଲସ୍ରେ ପଡ଼ିବେ। ଦେଖିବେ ଯେଉଁ ଡୋମେନ୍ର ରିନ୍ୟୁ 500ରୁ 600 ଟଙ୍କା ପଡ଼ୁଥିବ per year, that is better. ସେଟା ଅଫର୍ରେ ଥିଲେ ବି କୌଣସି ଅସୁବିଧା ନାହିଁ। ଏବଂ ଆଉ ଗୋଟେ ଜିନିଷ ଆପଣ ଚେକ୍ କରିପାରିବେ, ଯଦି ଆପଣଙ୍କୁ କିଛି ୱେବସାଇଟ୍ ଅଛି ଯିଏ 1 ରୁପିରେ ଡୋମେନ୍ ପ୍ରୋଭାଇଡ଼ କରେ, କିନ୍ତୁ ଆପଣଙ୍କୁ 3 ଇୟର୍ସ ପାଇଁ ପରଚେଜ୍ କରିବା ପାଇଁ ପଡ଼ିବ। ସେ ଟାଇପ୍ର ଯେଉଁମାନେ ଡୋମେନ୍ ପ୍ରୋଭାଇଡ଼ କରୁଛନ୍ତି, that is okay. ଦେଖନ୍ତୁ, 3 ଇୟର୍ସରେ ଆପଣଙ୍କୁ ଯଦି 3 ଇୟର୍ସ ମନେ ରଖିବେ, 3 ଇୟର୍ସର ପ୍ରାଇସ୍ ଯେମିତି 600ରୁ 700 ଟଙ୍କା ପର୍ ଇୟର୍ରୁ ଅଧିକ ହେଇନଥିବ ଯଦି ଆପଣ .in ଡୋମେନ୍ ବାଏ କରୁଛନ୍ତି। ଯଦି 700ରୁ ଅଧିକ ହେଇଥିବ, ତାହେଲେ ଇକ୍ୱାଲ୍ ପଇସା ଆପଣଙ୍କର ହେଇଯିବ। ଇନ୍ ଡୋମେନ୍ଟା ଆକ୍ଚୁଆଲି 600ରୁ 700 ଟଙ୍କା ପର୍ ଇୟର୍। ସୋ ଆପଣ ସେଇଠି କମ୍ପେୟାର କରିବେ ଯେ 1 rupee first year, ଦେନ୍ ଯଦି ଆପଣଙ୍କର 600-700 ପର୍ ଇୟର୍ ଆପଣଙ୍କୁ ଡୋମେନ୍ ମିଳିଗଲା, ତାହେଲେ ଆପଣ ଇଜିଲି ଗୋ ଫର୍ that, ସେଇ ଡୋମେନ୍କୁ ଆପଣ ପରଚେଜ୍ କରିପାରିବେ। ସମ୍ କେସେସ୍ କ'ଣ ହୁଏ, ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖିଲି ଯେ ଆପଣଙ୍କୁ .xyz ଯେଉଁ ଡୋମେନ୍ ଅଛି, .xyz ଆପଣଙ୍କୁ ବହୁତ ଚିପ୍ ରେଟ୍ରେ ମିଳୁଛି, that should be ₹99 something. କିନ୍ତୁ ଯଦି ଆପଣ ତାର ଦେଖିବେ ରିନ୍ୟୁ ପ୍ରାଇସ୍ 1200ରୁ 1300 ଟଙ୍କା ପର୍ ଇୟର୍ ଲାଗେ। ସୋ ଆପଣଙ୍କୁ XYZର ଡୋମେନ୍ ନେବାର ଆବଶ୍ୟକତା ନାହିଁ। ଇଣ୍ଡିଆରେ ଦୁଇଟି ଡୋମେନ୍ ଚିପ୍ ରେଟ୍ରେ ମିଳେ ବା ଇୟରଲି ଆପଣ ତାକୁ ରିନ୍ୟୁ କରିପାରିବେ କମ୍ ରେଟ୍ରେ। ଗୋଟେ ହେଉଛି .in ଡୋମେନ୍, ଆଉ ଗୋଟେ ହେଉଛି .co.in domain. .in ଡୋମେନ୍ ଠାରୁ .co.in domain actually comparingly କମ୍ ପ୍ରାଇସ୍ରେ ମିଳେ। ଏବଂ ଯଦି ଏଠି ଆପଣ ପଚାରିବେ ଯେ କେଉଁ ଡୋମେନ୍ଟି ବେଷ୍ଟ ହେବ, ମୁଁ କହିବି ଡୋମେନ୍ ଅଲ୍ ଆର୍ ଇକ୍ୱାଲ୍। ଆପଣଙ୍କର XYZ ହଉ, ଇନ୍ ହଉ, ଅର୍ଗ ହଉ, ଯାହା ବି ହଉ ବା .co.in ହଉ, ଆପଣଙ୍କୁ ଯଦି ୟୁନିକ୍ ଗୋଟେ ଡୋମେନ୍ ପରଚେଜ୍ କରୁଛନ୍ତି, that is better for Google search ranking. Then ଆପଣଙ୍କର ଯଦି ଆଡସେନ୍ସ ଚଲାଉଛନ୍ତି, ତାହେଲେ ଆଡ୍ସ ପ୍ରିଫରେନ୍ସ ବି ସେଠି ଅଧିକା ଆସିବ ଏବଂ ଲୋକମାନେ ବି ତାକୁ ପ୍ରିଫର କରିବେ। ଯଦି କୌଣସି ସବଡୋମେନ୍ ଦେଖନ୍ତି ଲୋକ, ସୋ ସେଟାକୁ ଭିଜିଟ୍ କରିବା ପାଇଁ, ସେଇ ସାଇଟ୍କି ଭିଜିଟ୍ କରିବା ପାଇଁ ଲୋକ ଇଣ୍ଟରେଷ୍ଟ ହୁଅନ୍ତି ନାହିଁ। ଯେତେବେଳେ ଡୋମେନ୍ ଦେଖନ୍ତି ଯେ ଗୋଟେ ପ୍ରପର୍ ନେମ୍ରେ ଅଛି ସେଇ ୱେବସାଇଟ୍ଟି, ଦେନ୍ ସେମାନଙ୍କର ଗୋଟେ କନଫିଡେନ୍ସ ଆସେ ଯେ this website may be a genuine website, ଏଠି ଜେନୁଇନ୍ କଣ୍ଟେଣ୍ଟ ମିଳିବ। ସୋ ନିହାତି ରୂପେ ଆପଣଙ୍କୁ ଡୋମେନ୍ ପରଚେଜ୍ କରନ୍ତୁ। ନାଁରେ କୌଣସି ମିନ୍ସ ଆପଣଙ୍କୁ ନାଁ ପାଇଁ ବ୍ୟସ୍ତ ହେବାର ନାହିଁ ବା ଡୋମେନ୍ ନେମ୍ ପାଇଁ ବ୍ୟସ୍ତ ହେବାର ନାହିଁ। ଯେକୌଣସି ଡୋମେନ୍ ନେମ୍ ଆପଣଙ୍କୁ କମ୍ରେ ମିଳୁଛି, ଆପଣ କିଣିପାରିବେ। ଦେନ୍ ଶସ୍ତାରେ କେମିତି ପାଇବେ ଡୋମେନ୍, ତାର ବି ଡିଟେଲ୍ସ ଏଠି ଆପଣ ପାଇଗଲେ। ଶସ୍ତାରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଅଫର୍ ପ୍ରାଇସ୍ ଛାଡ଼ିକି, ଅଫର୍ ପ୍ରାଇସ୍ କି ଆପଣ ଗୋଟେ ପାର୍ଟ ରଖନ୍ତୁ। ଅଫର୍ ପ୍ରାଇସ୍ ଟଙ୍କେ, 2 ଟଙ୍କା, 5 ଟଙ୍କା, 100 ଟଙ୍କାରେ ମିଳିଲା, that does not matter. ଆପଣଙ୍କୁ ଇୟରଲି ରିନ୍ୟୁ କେତେ ପଇସା ପଡ଼ୁଛି, ସେଇ ହିସାବରେ ଆପଣ ଡିସାଇଡ଼୍ କରିବେ। ସେଇଠି ଲୋକ ଠକିଯାଆନ୍ତି। 2 ଟଙ୍କାରେ ଡୋମେନ୍ ପରଚେଜ୍ କରିଗଲେ, ଗୋଟେ ଇୟର୍ ସରିଗଲା, ନେକ୍ସଟ ଇୟର୍ ଆପଣଙ୍କୁ 2000 ଟଙ୍କା ପଚରାଯିବ to renew that domain name। ଠିକ୍ ଅଛି। ସୋ ସେଇ ଟାଇମ୍ରେ କ'ଣ ହେବେ? ଆପଣ ଫସିଯିବେ। ଆପଣ ଜାଣିଥିବେ ମୋର ଟ୍ରାଫିକ୍ ବି ବଢ଼ିଲାଣି ମୋ ୱେବସାଇଟ୍ କି, ସୋ ନିହାତି ରୂପେ ମୋତେ ଏଇ ୱେବସାଇଟ୍କୁ ବଞ୍ଚେଇକି ରଖିବା ପାଇଁ ପଡ଼ିବ। ସୋ ଇନ୍ that case ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ସୋ ସେଇଥିପାଇଁ ମୁଁ ନିହାତି ରୂପେ ପ୍ରିଫର୍ କରିବି, ସୋ ଆପଣ ଅଫର୍ ବି ଦେଖନ୍ତୁ ଏବଂ ବାର୍ଷିକ ରିନ୍ୟୁ ପ୍ରାଇସ୍ ବି ଦେଖନ୍ତୁ, ଯାହାଦ୍ୱାରା କି ଆପଣ ନିଶ୍ଚିତ ଗୋଟେ ସଲ୍ୟୁସନ୍ରେ ପହଞ୍ଚି ପାରିବେ। ନେକ୍ସଟ ହେଉଛି offer, bundled offer. Bundled offer ଦେଖିବେ, ଆପଣଙ୍କୁ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ଆପଣଙ୍କୁ ପ୍ରଥମେ ଲେଖିଦେଇଥିବେ ଯେ 50 ୱେବସାଇଟ୍ ବିଲ୍ଡ କରିପାରିବେ, ଆପଣଙ୍କୁ ପର୍ ଇୟର୍ ହେଉଛି 2000, 2200 କି 2500 ଟଙ୍କା କି 3000 ଟଙ୍କା। ସୋ ଆପଣ ଖୁସି ହେଇଯିବେ ଯେ 25, 30ଟା କି 50ଟା ୱେବସାଇଟ୍ ମୁଁ ଏତିକି ଟଙ୍କା ତିଆରି କରିପାରୁଛି। But that does not matter actually. ଆପଣଙ୍କୁ ଡୋମେନ୍ ନେମ୍ କେତେଟା ପ୍ରୋଭାଇଡ଼ କରି ହେଉଛି, ସେଇଟା ଦେଖନ୍ତୁ। ସେଥିରେ ଲେଖା ହେଇଥିବ ତଳେ condition, one domain free, two domain free. ଆପଣ 2-3 ହଜାର ଟଙ୍କାରେ ଦୁଇଟା ଡୋମେନ୍ ନେଇ କରିବେ କ'ଣ? ଆକ୍ଚୁଆଲି ଯେଉଁ ୱେବସାଇଟ୍ ଆପଣ ମାନେ ମ୍ୟାନେଜ୍ କରିପାରିବେ, ୱେବସାଇଟ୍ ମ୍ୟାନେଜ୍ର କୌଣସି ମିନ୍ସ କିଛି ସେଠି ଖର୍ଚ୍ଚ ପଡ଼େନି ଆପଣଙ୍କୁ।
କିଣିବା ପାଇଁ ପଡ଼େ ଡୋମେନ୍। ସେଠି ଆପଣଙ୍କୁ ସ୍ପେସ୍ ଦିଆଯାଉଛି, ୱେବସାଇଟ୍ ଆପଣ ହଷ୍ଟ କରିପାରିବେ। କିନ୍ତୁ ଡୋମେନ୍ ଆପଣଙ୍କୁ ପରଚେଜ୍ କରିବା ପାଇଁ ପଡ଼ିବ ଯେତେବେଳେ ଆପଣ ଗୋଟେ unique URL, unique web address ଆପଣ ନିଜ କମ୍ପାନୀ ପାଇଁ ବା ନିଜ ପାଇଁ ତିଆରି କରୁଛନ୍ତି। So this is the process, ନିଶ୍ଚିତ ମନେ ରଖିବେ। କେଉଁ ଡୋମେନ୍ ନେମ୍ଟି ସବୁଠୁ ଶସ୍ତା, ତାହା କଥା ବି ମୁଁ ଅଲରେଡ଼ି କହିସାରିଛି। ଶସ୍ତା ହେଉଛି ଇଣ୍ଡିଆରେ ଡାଇରେକ୍ଟ ଥିଙ୍ଗ ଗୋଟେ ହେଉଛି .in ଡୋମେନ୍। .in ଡୋମେନ୍ଠୁ ଆହୁରି ଶସ୍ତା ହେଉଛି .co.in ଡୋମେନ୍। ଏହି ଦୁଇଟି ଡୋମେନ୍ ମୁଁ ଯାହା ଆନାଲିସିସ୍ କରିଛି, ତାଠୁ ଶସ୍ତା ଡୋମେନ୍ ଇଣ୍ଡିଆରେ ଆଭେଲେବୁଲ୍ ନାହିଁ। ଯଦି ଆପଣ କିଛି ଜାଣିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ପ୍ରାଇସ୍ ବି ଏଠି କହିଦେଉଛି ଆପଣଙ୍କୁ। ମ୍ୟାକ୍ସିମମ୍ ଜାଗାରେ ଦେଖିବେ .in ଡୋମେନ୍ ଆପଣଙ୍କୁ 599ରୁ 700, 750 ଟଙ୍କା ପର୍ଯ୍ୟନ୍ତ ମିଳିଯିବ ପର୍ ଇୟର୍। ଦେନ୍ ଆଉ କିଛି ଜାଗାରେ, ସରି, .co.in ଡୋମେନ୍ ପାଇଁ ଆପଣ ଦେଖିବେ 499, 500, 550 ଭିତରେ ଆପଣ .co.in ଡୋମେନ୍ ପାଇଯାଉଛନ୍ତି। ସୋ ଏତେ କ୍ଲିଅର୍ ଆପଣ କେହି ବୁଝାଉନଥିବେ। ଯଦି ଆପଣ ବୁଝିପାରୁଛନ୍ତି ଏନ୍ ଚାହୁଁଛନ୍ତି କିଛି ଜିନିଷ କରିବା ପାଇଁ, ନିଶ୍ଚିତ ଆମ ଚ୍ୟାନେଲକୁ ଫଲୋ କରିବେ। Then last but not the least, actually UPI payment. UPI payment available ଯେଉଁ ୱେବସାଇଟ୍ରେ ଥିବ, ସେଇ ୱେବସାଇଟ୍ରେ ଆପଣ ଡୋମେନ୍ ପରଚେଜ୍ କରନ୍ତୁ। କାହିଁକିନା ମୁଁ ନିଜେ ପ୍ରୋବ୍ଲେମରେ ଫେସ୍ କଲି। ମୋର କ୍ରେଜି ଡୋମେନ୍ରେ ଥିଲା ମୋର www.freecomputertricks। ମୁଁ ପ୍ରଥମେ କ୍ରେଜି ଡୋମେନ୍ରୁ କିଣିଥିଲି। କ୍ରେଜି ଡୋମେନ୍ରେ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ରିନ୍ୟୁ କରିବା ପାଇଁ, ମୋର ଯେତେବେଳେ ଏକ୍ସପାୟାର ହେଇଗଲା, ରିନ୍ୟୁ କରିବା ପାଇଁ ପେମେଣ୍ଟ କଲି, ସବୁବେଳେ ମୋର ଡେବିଟ୍ କାର୍ଡ଼ଟି ଡିକ୍ଲାଇନ୍ ଲେଖିଲା ଡ୍ୟୁ ଟୁ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ସେଥିରେ ଏନେବୁଲ୍ ହେଇନାହିଁ। ମୁଁ ଏନେବୁଲ୍ କଲି, ତଥାପି ଟ୍ରାଞ୍ଜାକ୍ସନ୍ ହେଲା ନାହିଁ। ସୋ ମୁଁ ଫାଇଣ୍ଡ ଆଉଟ୍ କଲି ଯେ ଇଣ୍ଡିଆନ୍ ୱେବସାଇଟ୍ କିଛି ଅଛି କି ଯିଏ ଆପଣଙ୍କୁ ଡୋମେନ୍ ନେମ୍ ପ୍ରୋଭାଇଡ଼ କରିପାରିବ। ସୋ ମୁଁ ଆଉ ଗୋଟେ ୱେବସାଇଟ୍ ପାଇଲି, ତାର ବି ଡିଟେଲ୍ସ ମୁଁ ଟିକେ କହିବି। ସେଇ ୱେବସାଇଟ୍ରେ ଆପଣ UPI payment କରିପାରିବେ, QR କୋଡ଼୍ଟି ଆସିବ, ସିମ୍ପଲି ପେମେଣ୍ଟ କରିପାରିବେ। ଦୁଇଟି ୱେବସାଇଟ୍ ବା ଦୁଇଟି ଡୋମେନ୍ ମୁଁ ସେଠୁ ପରଚେଜ୍ କରିସାରିଛି, which is www.freecomputertricks.in। ଆଉ ଗୋଟିଏ ହେଉଛି ଏବେ ନୂଆ ଆରମ୍ଭ କରିଛି, ଯାହା ହେଉଛି helpodia.in, www.helpodia.in। ଦୁଇଟି ଡୋମେନ୍ ପରଚେଜ୍ କରିଛି and the price is ₹299 plus GST per year. Offer ପ୍ରାଇସ୍ରେ ମୁଁ କିଣିଛି, but renew price will be same. ଯେମିତି ମୁଁ କହିଲି, ରିନ୍ୟୁ ପ୍ରାଇସ୍ ତାର ଅଛି 699 per year. So ଆପଣ ଏହି ୱେବସାଇଟ୍ରୁ ମଧ୍ୟ ପରଚେଜ୍ କରିପାରିବେ, ଯାହାର ନାଁ ହେଉଛି HIOX India, hioxindia.com। ସେ ୱେବସାଇଟ୍କୁ ଯାଇ ଆପଣ ପରଚେଜ୍ କରିବେ। ତାହା ବ୍ୟତୀତ ଯଦି ଆପଣ ପଚାରନ୍ତି ଅନ୍ୟ କୌଣସି ୱେବସାଇଟ୍ ଅଛି କି ନାହିଁ, ମୁଁ ସେଥିରୁ ତ ପରଚେଜ୍ କରିନାହିଁ, କେବଳ ପରଚେଜ୍ କରିଥିଲି କ୍ରେଜି ଡୋମେନ୍ସରୁ। ସୋ ତାର ଲିଷ୍ଟ ମୁଁ ଏଠି ଦେଇଦେଉଛି। କିଛି ୱେବସାଇଟ୍ ବା ଫାଇଭ୍ ୱେବସାଇଟ୍ ଏଠି ମୁଁ ଆପଣଙ୍କ ସାମ୍ନାରେ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଗୋଟେ ହେଉଛି ହଷ୍ଟିଙ୍ଗର। ହଷ୍ଟିଙ୍ଗରରୁ ଆପଣ ପରଚେଜ୍ କରିପାରିବେ, କ୍ରେଜି ଡୋମେନ୍ସରୁ ପରଚେଜ୍ କରିପାରିବେ, ହଷ୍ଟଗେଟରୁ ପରଚେଜ୍ କରିପାରିବେ, ଗୋଡାଡିରୁ ପରଚେଜ୍ କରିପାରିବେ। ଦେନ୍ ଯେମିତି କହିଲି HIOX, HIOX India, which is a Tamil Nadu based company, ସେଇଥିରୁ ଆପଣ କିଣିପାରିବେ ଆଣ୍ଡ QR code payment ମଧ୍ୟ ଅଛି। ତଳେ ଲିଙ୍କ୍ ଦିଆଯାଇଛି, ତଳ ଲିଙ୍କରୁ ଆପଣ ନିଶ୍ଚିତ ରୂପେ କ୍ଲିକ୍ କରିକି କିଣିପାରିବେ। So this is the process how to purchase a best domain. ଏବଂ ଡୋମେନ୍ କିଣିବା ପୂର୍ବରୁ ନିଶ୍ଚିତ ଏ ଭିଡ଼ିଓଟି ଯଦି ଆପଣ ଦେଖିଥିବେ, ତାହେଲେ ଆପଣଙ୍କ କାମରେ ଲାଗିଥିବ ବୋଲି ମୋର ଆଶା ଏବଂ ଭରସା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।